ଜିଲ୍ଲା ମିଳିତ ଅମଲା ମଞ୍ଚର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ମିଳିତ ଅମଲା ମଞ୍ଚ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ସାଧାରଣ ପରିଷଦ ବୈଠକ ମଞ୍ଚର ଆବାହକ ବିନୋଦ କୁମାର ରଥଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ମିଳିତ ଅମଲା ମଞ୍ଚର ନିର୍ଦ୍ଦେଶ କ୍ରମେ ସମସ୍ତ ଜିଲ୍ଲାର ଅମଲାମାନେ ସାଧାରଣ ପରିଷଦ ବୈଠକ ଡକାଇ କର୍ମକର୍ତ୍ତାମାନଙ୍କ ମତାମତକୁ ଲିଖିତ ଭାବରେ ରାଜ୍ୟ ସଂଘକୁ ପଠାଇବେ। ରାଜ୍ୟର ବିଭିନ୍ନ ବିଭାଗର କାର୍ଯ୍ୟ କରୁଥିବା ଅମଲାମାନଙ୍କ ନ୍ୟାଯ୍ୟ ଦାବି ନେଇ ବିଗତ ଦିନମାନଙ୍କରେ ଆନ୍ଦୋଳନ ଓ ବିକ୍ଷୋଭ କରାଯାଇଥିଲା। ରାଜ୍ୟ ସରକାର ମଞ୍ଚର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ଆନ୍ଦୋଳନ ପ୍ରତ୍ୟାହୃତ କରାଯାଇଥିଲା। ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ନ କରିନାହାନ୍ତି। ଅମଲାମାନଙ୍କର ମୁଖ୍ୟ ଦାବି ହେଉଛି ଗ୍ରେଡ୍ ପେ 4200 କରିବା। ଆଗାମୀ ଦିନରେ ମିଶନ ଗ୍ରେଡ୍ ପେ 4200କୁ ନେଇ ମିଳିତ ଅମଲା ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ମଞ୍ଚର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଏହି ବୈଠକରେ ମିଳିତ ମଞ୍ଚର ଉପାଧ୍ୟକ୍ଷ ଦୁର୍ଗା ପ୍ରସନ୍ନ ଦାସ, ରାଜ୍ୟ କମିଟିର ସଭାପତି ନିହାର ରଞ୍ଜନ ଦାସ, ଉପାଧ୍ୟକ୍ଷ ମନୋଜ କୁମାର ମଲ୍ଲିକ, କାର୍ଯ୍ୟାଳୟ ସମ୍ପାଦକ ନଳିନୀକାନ୍ତ ଓଝାଙ୍କ ସହିତ ମଞ୍ଚର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।